କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡାମରପୁର ବଳଭଦ୍ରପୁର ମହାସଂଘ ତରଫରୁ ବାଲିପାଟଣା ଗ୍ରାମର ବିଧବା ସୁପ୍ରିୟା ପରିଡ଼ାଙ୍କୁ ବିୟୁଟି ପାର୍ଲର ଖୋଲିବା ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦେଇଛନ୍ତି। ସମ୍ପୃକ୍ତ ମହାସଂଘ ତରଫରୁ ସମସ୍ତ ସହଯୋଗ କରାଯାଇଥିଲା। ସୁପ୍ରିୟା ନିଜ ଉଦ୍ୟମରେ ବିୟୁଟି ପାର୍ଲର ସମ୍ବନ୍ଧୀୟ ଜ୍ଞାନ ନେଇଥିଲେ ଓ ଆର୍ଥିକ ସହଯୋଗ ପାଇଁ ନିକଟତମ ଡାମରାପୁର ଛକଠାରେ ବିୟୁଟି ପାର୍ଲର ଖୋଲିଛନ୍ତି। ଏହି ବିୟୁଟି ପାର୍ଲର ପଟ୍ଟାମୁଣ୍ଡାଇ ବିଡିଓ ଭାରତଚନ୍ଦ୍ର ପରିଡ଼ାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ତାଙ୍କ ସହିତ ପଟ୍ଟାମୁଣ୍ଡାଇର ବିପିଏମ୍ ସୁସ୍ମିତା ରାଉତ, ବିଲସି ସୁମିତ୍ରା ବିଶ୍ୱାଳ ଓ ଡାମରାପୁର ସରପଞ୍ଚ ନିରଞ୍ଜନ ମାଝୀ ମଧ୍ୟ ଯୋଗ ଦେଇଥିଲେ। ଉକ୍ତ ପାର୍ଲରଟି ସମ୍ପୃକ୍ତ ମହିଳାଙ୍କୁ ଆତ୍ମନିର୍ଭର ସହିତ ସ୍ଥାନୀୟ ଅଞ୍ଚଳରେ ପାର୍ଲର ସେବା ଯୋଗାଇବା ପାଇଁ ଅଞ୍ଚଳବାସୀ ଉପକୃତ ଅଛନ୍ତି। ଏହି ମହିଳାଙ୍କୁ ଯଦି ସରକାରଙ୍କ ତରଫରୁ କିଛି ସହାୟତା କରାଯାଏ, ତାହେଲେ ସେ ଚିର ଉପକୃତ ହେବା ସହ ଆହୁରି ଉତ୍ତମ ସେବା ଯୋଗାଇବେ ବୋଲି କହିଛନ୍ତି।
ପାର୍ଲରଟି ବହୁତ କଷ୍ଟ କରି ତିଆରି କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ କରିପାରୁନଥିଲି। ସ୍ତ୍ରୀ ଲୋକମାନେ ମହାସଂଘ ମିଶନ ଶକ୍ତିରୁ ସାହାଯ୍ୟ ପାଇବାରୁ ମୁଁ ପାର୍ଲରଟିକୁ ବହୁତ ବାଟ ଆଗେଇ ନେଇଛି। ସେମାନେ ବହୁତ ମୋତେ ସପୋର୍ଟିଂ କରିଛନ୍ତି, ଲକ୍ଷେ ଟଙ୍କାର ଲୋନ୍ ମଧ୍ୟ ଦେଇଛନ୍ତି, ମୋତେ ବହୁତ ହେଲ୍ପ କରିଛନ୍ତି। ତାଙ୍କମାନଙ୍କ ସହଯୋଗ ମୁଁ ଆଜି ଏତେ ବାଟରେ ପହଞ୍ଚିଛି। ମୁଁ ଆହୁରି ବି ସେମାନେ ସହଯୋଗ କଲେ ମୁଁ ଆହୁରି ବି ଆଗକୁ ଯାଇପାରିବି।
ରାଜନଗରରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।